ଅନୁରାଗ ଟାଇମ୍ସର ଭାଗ 50କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଶ୍ରୀକ୍ଷେତ୍ରର ଉଦୟମାନ ସାହିତ୍ୟ ସାଧିକା ଡକ୍ଟର ସୁଚିତ୍ରା ରଥଙ୍କ ସମ୍ପର୍କରେ ଆଲୋଚନା କରିବା। 1980 ମସିହା ଜାନୁଆରୀ ମାସ 10 ତାରିଖରେ ମା ଶ୍ରୀମତୀ ଶକ୍ତିପ୍ରଭା ରଥ ଓ ପିତା ଶ୍ରୀ ଭଗବାନ ରଥଙ୍କ କୋଳମଣ୍ଡନ କରିଥିଲେ ସୁଚିତ୍ରା। ବାଲ୍ୟକାଳରୁ ଏଯାବତ୍ ଶ୍ରୀକ୍ଷେତ୍ର ହିଁ ତାଙ୍କ ସାଧନାର ସ୍ଥଳୀ। ବୃତ୍ତିରେ ଶିକ୍ଷକତା କରୁଥିବା ଶ୍ରୀମତୀ ରଥ ନିଜର ଅନ୍ତରର ଭାବକୁ ଗଳ୍ପ ମାଧ୍ୟମରେ ପ୍ରକାଶ କରିବାକୁ ବେଶୀ ଭଲ ପାଆନ୍ତି। ଯଦିଓ ତାଙ୍କର ସାହିତ୍ୟ ପ୍ରାଣ କବିତାର ଆବେଦନର ଆନନ୍ଦ ପାଇଥାଏ। ନୀଳ ଆମନ୍ତ୍ରଣ ତାଙ୍କ କବିତା ସଂକଳନର ନାମ, ଯେଉଁଥିରେ ଆମେ ଭେଟିଥାଉ କିଛି ସରଳ ହୃଦୟ ଛୁଆଁ କବିତାମାନଙ୍କୁ। କବିଙ୍କର ଛନ୍ଦ କବିତା ପ୍ରକୃତରେ ଜୀବନକୁ ଛନ୍ଦମୟ କରିତୋଳେ। ସାମ୍ପ୍ରତିକ ଜୀବନ ଓ ସମାଜର ଚଳନି, ଘଟଣା, ଅଘଟଣ, ବିପର୍ଯ୍ୟୟ, ସମାଜ ବ୍ୟବସ୍ଥା, ଦୁର୍ବଳ ପ୍ରତି ସବଳର ଅତ୍ୟାଚାର, ସାମାଜିକ ଅନ୍ୟାୟ, ଲୋକମାନଙ୍କ ଦୁଃଖ ଦାରିଦ୍ର୍ୟ ଇତ୍ୟାଦି କବିତା ଛନ୍ଦରେ ପ୍ରକାଶ କରିହୁଏନି। ତେଣୁ ଡକ୍ଟର ସୁଚିତ୍ରା ରଥ ଗଳ୍ପରେ ତାହାକୁ ପ୍ରକାଶ କରିଥାନ୍ତି। ହୃଦୟକୁ ରାସ୍ତା ତାଙ୍କର ଗଳ୍ପ ସଂକଳନ, ଯାହା ଅନେକ ପାଠକୀୟ ଆଦୃତି ଲାଭ କରିଛି। ତାଙ୍କର ଗଳ୍ପ କବିତା ସମକାଳର ପ୍ରତିଷ୍ଠିତ ପତ୍ରିକାମାନଙ୍କରେ ନିୟମିତ ପ୍ରକାଶ ପାଇଥାଏ। ତାଙ୍କର ଏହି ସାହିତ୍ୟ ସାଧନା ପାଇଁ ସେ ସୁଲେଖା ଯୁବ ପ୍ରତିଭା ସମ୍ମାନ, ସାହିତ୍ୟ ଦର୍ପଣ ସମ୍ମାନ, ଶ୍ରୀକ୍ଷେତ୍ର ସାହିତ୍ୟ ସଂସଦ ସାରସ୍ୱତ ସମ୍ମାନ, ଶ୍ରୀକ୍ଷେତ୍ର ଲେଖକ ସାମ୍ମୁଖ୍ୟ ଯୁବ ପ୍ରତିଭା ସମ୍ମାନ ଓ କୋଣାର୍କ ଅର୍କସୁଧା ସମ୍ମାନ ଲାଭ କରିଛନ୍ତି। ସାହିତ୍ୟ ଭଳି ଶିକ୍ଷା କ୍ଷେତ୍ରରେ ମଧ୍ୟ କୁଶଳୀ ଶିକ୍ଷକ ଭାବେ ସେ ଅନେକ ସମ୍ମାନରେ ସମ୍ମାନିତା ହୋଇଛନ୍ତି। ପ୍ରତିଭାମୟୀ ଡକ୍ଟର ସୁଚିତ୍ରା ରଥ ବାସ୍ତବିକ ଆମ ଶ୍ରୀକ୍ଷେତ୍ରର ଗର୍ବ ଓ ଗୌରବ। ଅନୁରାଗ ଟାଇମ୍ସ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହ ଶ୍ରଦ୍ଧା ଓ ସମ୍ମାନ ନିବେଦନ କରୁଛି।